ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ପାଇଁ ଆପଣଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଣ୍ଡୁରି ପିଠା। ତ ମୋତେ ଏଣ୍ଡୁରି ପିଠାର ଗୋଟେ କମେଣ୍ଟ ଆସିଥିଲା ଯେ ତିଆରି କରିବା ପାଇଁ। ତେବେ ଚାଲନ୍ତୁ, ଆଜି ଏଣ୍ଡୁରି ପିଠାଟା ମୁଁ କେମିତି ଭାବରେ ତିଆରି କରିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖିବା ଚାଲନ୍ତୁ। ତ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କରିବା ପାଇଁ ଏଇଠି ମୁଁ 1 କିଲୋ ଚାଉଳ ବତୁରେଇ ଦେଇଛି। 1 କିଲୋ ଚାଉଳ ପାଇଁ ମୁଁ 3 ପା ବିରି ବି ବତୁରେଇଛି। ତ ତାକୁ ମୁଁ 6-7 ଘଣ୍ଟା ବତୁରେଇ ଦେଇଛି। ମାନେ ମୁଁ ସକାଳେ 11ଟା ବେଳକୁ ବତୁରେଇଥିଲି, ତ ଏବେ ରାତି ହେଇଗଲାଣି, 9ଟା 9:30 ହେଇଗଲାଣି। ତ ଏତିକି ସମୟ ଆପଣ ବତୁରେଇ ଦେବେ ଚାଉଳ ବିରିଟା, ନହେଲେ 5-6 ଘଣ୍ଟା ବି ବତୁରେଇଲେ ହେବ। ତାପରେ ତାକୁ ଭଲକି ଧୋଇ ଧାଇକିରି ମୁଁ ଯେମିତି ନର୍ମାଲ ଆମେ ବାଟୁଛନ୍ତି ସେମିତି ଭାବରେ ଆମେ ବାଟିଦେବା। ବିରି ଆଉ ଚାଉଳ ଦୁଇଟା ଯାକ ବାଟିଦେବା। ଟିକେ ଟିକେ ପାଣି ଦେଇକି ବାଟିବା, କାହିଁକିନା ବେଶୀ ପାଣି କରିବାନି, ପତ୍ରରେ ନହେଲେ ତା ସେପ୍ଟା ଭଲ ଆସିବନି। ତ ଏଇଠି ଚିକଣ କରିକି ବିରି ବାଟି ଦେଇଛି, ଚାଉଳ ବି ସେମିତି ମୁଁ ନର୍ମାଲ ସେମିତି ବାଟିଦେବି। ତାକୁ ଗୋଟେ ବଡ଼ ଜାଗାରେ ମୁଁ କାଢ଼ିଦେବି। ତ ଏଇଠି ମୁଁ ଗୋଟେ ଇଟଲି ଜାଗାଟା ଅଛି, ବଡ଼ ଜାଗାଟା, ମୁଁ ସେଇଥିରେ କାଢ଼ି ଦେଉଛି। କାଢ଼ିକି ତାକୁ ଦୁଇଟା ଯାକ ବାଟି ଦେଇକି ମିଶାଇ ଦେଇକି ଗୋଳେଇକି ତାକୁ ରଖିଦେବି। ତ ଏଇଠି ମୁଁ ସବୁ ବାଟି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି, କିନ୍ତୁ ଲୁଣ ପକାଇବିନି, ଆଉ ଗୋଳେଇକି ମୁଁ ଭଲ ଭାବରେ ବାଟିଦେବି। ତ ଆମେ ଯେଉଁ ଆଣଟା ତିଆରି କରିଛନ୍ତି, ବେଶୀ ପାଣି ବି ହେଇନି କି ବେଶୀ କାଠ ବି ହେଇନି, ପୁରା ବହୁତ ବଢ଼ିଆ ପରଫେକ୍ଟ ହେଇଛି। ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି, ଗୋଳେଇକି ତାକୁ ଢାଙ୍କିକି ରଖିଦେବି। ତ ପିଠାଟା ମୁଁ ସକାଳେ କରିବି ଯେହେତୁ, ସେଥିପାଇଁ ଆମ ପିଠାଟା ଭଲ ଭାବରେ ଫର୍ମେଣ୍ଟ ହେଇକି ଫୁଲିଯିବ ଆଉ ପିଠାଟା ବହୁତ ନରମ ବି ହେବ। ଆପଣଙ୍କ ଇଚ୍ଛା, ଆପଣ ଲୁଣ ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ଲୁଣ ପକାଇବିନି। ଯେତେବେଳେ ପିଠା ତିଆରି କରିବି ସେତେବେଳକୁ ହିଁ ଲୁଣଟା ପକାଇବି। ଲୁଣଟା ଏବେ ପକାଇଦେଲେ ପାଣି ହେଇଯିବ, ସେଥିପାଇଁ ଲୁଣ ଏବେ ପକାଇବିନି। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ଢାଙ୍କିକି ରଖିଦେବି। ତ ପୁର ତିଆରି କରିବା ପାଇଁ ଏଠି ମୁଁ ନଡ଼ିଆ କରିକି ରଖିଛି, ଛେନା, ନଡ଼ିଆ, ଅଦା କରିକି ରଖିଛି, ଗୋଲମରିଚ ଆଉ ଇଲାଇଚିର ତାକୁ ଯେମିତି ଛେଚିକି ରଖିଛି, ଗୁଡ଼ ରଖିଛି, ପାଣି ଗୁଡ଼ ଆଉ ଘିଅ ଗୋଟେ ଚାମଚ ରଖିଛି। ତାକୁ ସବୁ ମିଶାଇକି ଆମେ ପୁର ତିଆରି କରିଦେବା। ଗାଁ ମାନକେ ସାଧାରଣତଃ ଏସବୁ ଜିନିଷ ପଡ଼ିକି ପୁର ତିଆରି ହେଇଥାଏ, ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ ପୁରଟା। ଆମେ ନଡ଼ିଆ ପୁରଟାକୁ ଭଲ ଭାବରେ ଭାଜି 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 ତାକୁ ଝୁରା ଝୁରା କରିଦେବା, ଯାହାଦ୍ୱାରା କି ବଢ଼ିଆ ଗୋଟେ ବାସ୍ନା ଆସିବ ପୁରର। ଗାଁ ମାନଙ୍କରେ କହନ୍ତି ନଡ଼ିଆ ପୁରଟାକୁ ଯେତେ ଭାଜିବେ ନା ସେତେ ତାର ବାସ୍ନା ମାନେ ଆସିବ। ସେଥିପାଇଁ ଆମ ଘରେ ମୋ ହଜବେଣ୍ଡ ବି କହନ୍ତି ଯେ ପୁରଟାକୁ ବହୁତ ଏମିତି ଆମେ ଖଡ଼ିକାରେ ଏମିତି ଭାଜିବା ବହୁତ ସମୟ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପୁରର ବହୁତ ଭଲ ବାସ୍ନା ଆସିଥାଏ। ତ ମୁଁ ଗୁଡ଼ ଦେଇଦେବି, ଯେତିକି ଗୁଡ଼ ଦରକାର ସେ ଅନୁସାରେ ଗୁଡ଼ ଦେଇଦେବେ। ଯେହେତୁ ପାଣି ଗୁଡ଼ ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଭାବରେ ମିଶିଯିବ। ତ ଟିକେ ମିଶିଗଲା ପରେ ତାପରେ ସେଇ ଯେଉଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ମୁଁ ଦେଇଦେବି। ଭଲ ଭାବରେ ତାକୁ ଟିକେ ଭାଜିବା, ତାର ପାଣି ଅଂଶ ସବୁ ଶୁଖିଯିବ ଆଉ ଝୁରା ଝୁରା ହେଇଯିବ। ତାପରେ ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି ଆଉ ଭଲକି ଭାଜିଦେବି। ପୁର ରେଡ଼ି ହେଇଗଲା। ତ ପିଠଉଟା ଦେଖନ୍ତୁ, ପିଠଉଟା କେତେ ସୁନ୍ଦର ଫର୍ମେଣ୍ଟ ହେଇଛି, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ମୁଁ ସବୁଗୁଡ଼ା ଏକାଥରେ ଗୋଳେଇବିନି, ମୁଁ ଯେତିକି ପିଠା କରିବି ସେତିକି ଗୋଳେଇବି। ତ ଗୋଟେ ଜାଗାରେ ତାକୁ ଅଧା ନେଇଯିବି, ଅଧା ମୁଁ ତାକୁ ରଖିଦେବି। ପୁଣି ଯେତେବେଳେ ପିଠା କରିବି ମୁଁ ସେଇଠୁ ଲୁଣ ମିଶାଇକି କରିବି। ତ ଯେତିକି ଦରକାର ଲୁଣ ଟେଷ୍ଟ ଅନୁସାରେ ଦେଇଦେବା, ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା।
ଆଉ ପିଠଉଟା ବି ମୋର ବହୁତ ଭଲ ଭାବରେ ମାନେ ହେଇଛି। ଏକ ତ ଫର୍ମେଣ୍ଟ ବି ହେଇଛି, ତାପରେ ବେଶୀ ପାଣି ବି ହେଇନି କି ବେଶୀ ଶୁଖିଲା ବି ହେଇନି, କାଠ ବି ହେଇନି। ତ ମୁଁ ଗୋଟେ ଇଡ଼ଲି କୁକର୍ ବସେଇ ଦେଇଛି। ଆଉ ଯେଉଁ ପତ୍ର ସବୁ କାଟିଥିଲି, ତା'ର ପଛ ଆଗ ସବୁ ଯେଉଁ ବାହାରିଥିଲା ନାଡ଼ ଗୁଡ଼ା, ତାକୁ ମୁଁ ସେ ପାଣିରେ ଦେଇଦେବି, ଯାହାଦ୍ୱାରା କି ଏମିତି ତ କଦଳୀ ପତ୍ର ମାନେ ସରି ହଳଦୀ ପତ୍ରର ଏମିତି ବାସ୍ନା ହେବ, କିନ୍ତୁ ପାଣିରେ ଯଦି ପକାଇଦେବେ ସେଇଟା ନଷ୍ଟ ନ କରିକି ଆହୁରି ବି ବହୁତ ବଢ଼ିଆ ବାସ୍ନା ଆସିବ। ଛୋଟ ବଡ଼ ପତ୍ର ମିଶେଇକି ଏଠି ଅଛି। ବଡ଼ ପତ୍ର ତ ଆପଣ ଆରାମସେ କରିଦେବେ, ଛୋଟ ପତ୍ର ଯଦି ହେଇଥିବ ତାହେଲେ ଛୋଟ ଛୋଟ ଦୁଇଟା ମିଶେଇକି ବି ତାକୁ ଗୋଟେ ବଡ଼ ପିଠା କରିପାରିବେ। ତ ଏଇଠି ଛୋଟ ଛୋଟ ଦୁଇଟା ଅଗପତ୍ର ଗୁଡ଼ା ଅଛି, ତ ତାକୁ ଦେଖନ୍ତୁ ଆମେ ବଡ଼ ପିଠା ବି କରିପାରିବା। ଏମିତି ଭାବରେ ପିଠା ଗୁଡ଼ା ଆମେ କରିଦେବା। ଆଉ ନଡ଼ିଆ ପୁରଟା ବି ବହୁତ ଝୁରା ଝୁରା ହେଇକି ବହୁତ ମାନେ ବଢ଼ିଆ ହେଇକି ହେଇଛି, ପାଣି ନାହିଁ। ତ ମୁଁ ଗୋଟେ ଏମିତି ପତ୍ର ନେବି, ପତ୍ର ନେଇକି ପ୍ରଥମେ ମୁଁ ଛୋଟ ପତ୍ରରେ କରିକି ଆପଣମାନଙ୍କୁ ଦେଖାଉଛି। ବିରି ଚାଉଳର ଆଣଟା ବହୁତ ବଢ଼ିଆ ହେଇଛି, ବିଲକୁଲ ବି ପାଣି ହେଇନି, ତା ସେପ୍ ବି ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ ପିଠଉ ଦେଇଦେବି, ଯେତିକି ବଡ଼ କରିବେ ସେଇ ଅନୁସାରେ ପିଠଉ ଦେଇଦେବେ। ଆଉ ମଝିରେ ସେ ପୁରଟାକୁ ଦେଇକି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ପିଠା କଲାବେଳକୁ ପୁରଟା ଏକଦମ ଭିତରକୁ ଯାଇଥିବ। ଏମିତି ଭାବରେ ଖାଲି ଉପରେ ଉପରେ ରଖିଦେବେନି, ଟିକେ ପ୍ରେସ୍ କରିଦେବେ, ପୁରଟା ଭିତରକୁ ଚାଲିଯିବ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏଣ୍ଡୁରି ପିଠା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ ଘରର ଯିଏ ବଡ଼ ତାକୁ ପୂଜା କରାଯାଇଥାଏ, ତାକୁ ବନ୍ଦେଇଥାନ୍ତି। ଆଉ ତାର ଶୁଭ କାମନା କରିକି, ଦୀର୍ଘାୟୁର କାମନା କରିକି ତା ପାଇଁ ପୂଜା କରାଯାଇଥାଏ। ଏଣ୍ଡୁରି ପିଠା ତୁଳସୀ ଗଛ ମୂଳରେ କିମ୍ବା ଠାକୁରଙ୍କ ପାଖରେ ପୂଜା କରାଯାଇଥାଏ। ଦେଖନ୍ତୁ ଏମିତି ଭାବରେ ମୁଁ ପିଠା ଗୁଡ଼ା ତିଆରି କରିଦେବି। ଏ ଛୋଟ ପତ୍ର ଅଛି ତ ଟିକେ ଅଳ୍ପ ଦେବା, ଅଳ୍ପ ଏମିତି ପିଠଉ ଦେଇକି। ବଡ଼ ପତ୍ର ହେଲେ ବେଶୀ ବେଶୀ ଦେବେ, ବଡ଼ ବଡ଼ ପିଠା ହେବ। ଛୋଟ ପତ୍ର ହେଲେ ଅଳ୍ପ ଅଳ୍ପ ଦେବେ। ଆଉ ଯେଉଁଗୁଡ଼ା ଠାକୁରଙ୍କ ପାଖରେ ଆପଣ ପୂଜା କରିବେ ସେଥିରେ ଆମେ ଲୁଣ ଦେଉନୁ, ସେ ଯେତିକି ପୂଜା ହେବ ସେଟା ବିନା ଲୁଣରେ ସେ ପିଠାଟା ହେଇଥାଏ। ତ ଏବେ ଆମେ ଖୋଲିକି ଦେଖିବା। 20-25 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆଉ 1-2 ମିନିଟ୍ ଲାଗିବ ପିଠାଟା। ଯଦି ପତ୍ର ସର୍ଟ ଅଛି, ମୁଁ ଏମିତି କରେ, ଯଦି ମୋ ପାଖେ ପତ୍ର ସର୍ଟ ଥାଏ ତାହେଲେ ପିଠାଟା ଥଣ୍ଡା ହେଇଗଲା ପରେ ସେ ପତ୍ର ବାହାର କରିକି ମୁଁ ରଖିଥାଏ। ନେକ୍ସଟ ଆଉ ଥରେ ମୁଁ ସେ ପିଠାରେ ପତ୍ରରେ ପୁଣି ଆଉ ଥରେ ପିଠା କରେ। ଆମ ଘରେ ଏଣ୍ଡୁରି ପିଠା ସମସ୍ତଙ୍କର ପ୍ରିୟ, ବହୁତ ପ୍ରିୟ। ଘାଣ୍ଟ ତରକାରୀ ସାଙ୍ଗରେ କିମ୍ବା ପାଳଙ୍ଗ ଶାଗର ଯେଉଁ ଘାଣ୍ଟ କରନ୍ତି ତା ସାଙ୍ଗରେ ପିଠା ଖାଇବାକୁ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। କାହିଁକିନା ଏବେ ଶୀତ ଦିନ ଫ୍ରେଶ୍ ପାଳଙ୍ଗ ବି ମିଳୁଥାଏ, ସେଥିପାଇଁ ମୁଁ ପାଳଙ୍ଗ ଶାଗ କିମ୍ବା କୋଶଳା ଶାଗରେ ଏମିତି ଘାଣ୍ଟ କରିଥାଏ, ଆଉ ନହେଲେ ଏମିତି ପରିବାପତ୍ର ଦେଇ ଘାଣ୍ଟ କରିଥାଏ। ତ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ କେତେ ନରମ ହେଇଛି ପିଠାଟା, ବହୁତ ନରମ ହେଇଛି। ପିଠା ସାଙ୍ଗରେ ଘାଣ୍ଟ ତରକାରୀ ବି ମୋତେ କହିଥିଲେ ଅପଲୋଡ଼ କରିବା ପାଇଁ, କିନ୍ତୁ ଘାଣ୍ଟ ତରକାରୀ ତ ମୁଁ ଆଜି କରିପାରିଲିନି। ଆଉ ମୋର ଅଲଗା ଚ୍ୟାନେଲ୍ ମମତା କିଚେନ୍କୁ ଗଲେ ବହୁତ ପ୍ରକାର ଘାଣ୍ଟ ତରକାରୀ ଆପଣମାନେ ସେଇଠି ଦେଖିପାରିବେ। ଯଦି ଚାହିଁବେ ସେଇଠି ଯାଇକି ଆପଣ ଦେଖିପାରିବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ଆପଣମାନଙ୍କୁ ମୋର ନମସ୍କାର।